Hello guys, welcome to my new vlog. ଆଜି ଆମେ ସକାଳୁ ସକାଳୁ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ପଳେଇ ଆସିଛୁ ବାହାର ଗୋଟେ ଜଙ୍ଗଲକୁ। ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ପଳେଇ ଆସିଛୁ ଆଉ ସେମାନେ ବର୍ତ୍ତମାନ ପଛରେ ଅଛନ୍ତି, ମୁଁ ଆଗେ ଆଗେ ପଳେଇ ଆସିଛି। ତ ଟିକେ ଦୌଡ଼ା ଦୌଡ଼ି କଲୁ, ତ ଦୌଡ଼ା ଦୌଡ଼ି କରିସାରିଲା ନିତ୍ୟକର୍ମ ସାରିକି ଆମେ ବର୍ତ୍ତମାନ ମୁଁ ବ୍ଲଗ୍ ବନାଉଛି। ଆଉ ଜଣେ ଅଛି ବର୍ତ୍ତମାନ ପୋଖରୀ ଘାଟରେ, ସେ ବର୍ତ୍ତମାନ ଗୋଡ଼ ଧୋଉଛି, ଦେଖିପାରୁଥିବେ ସେପଟେ ବାହାରୁଛି। ଆଉ ଦୁଇ ଜଣ ଅଛନ୍ତି, ଆଉ ଆସିନାହାନ୍ତି, ସେମାନେ ଆସୁଛନ୍ତି ବର୍ତ୍ତମାନ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ।
ଆଜି ମାଗେ ଆମର ମାଗେ ପରବରେ ଦେଖା ହବ, ସମସ୍ତେ ଆସିବ ଟିକେ, ଠିକ ଅଛି।
ତ ହଉ, ବର୍ତ୍ତମାନ ଏଇନା ଜଙ୍ଗଲକୁ ଯାଉଛୁ, ଦେଖିପାରୁଥିବେ। ଆଉ ଜଙ୍ଗଲରେ ପହଞ୍ଚିଲେ ଏଇଟା ତ ବହୁତ ବଡ଼ ଜଙ୍ଗଲଟା ଅଛି, ଆଉ ଜଙ୍ଗଲ ମଝି ପାଖାପାଖି ଆମେ ହେଇଯାଇଛୁ। ତ ଚାଲ ଜଙ୍ଗଲକୁ ପହଞ୍ଚି ସାର, ତାପରେ
ଏଠି ପ୍ରବଳ କୋଟି କୁଟାରୀ ବହୁତ ପ୍ରବଳ ହେଲା।
କୁଟାରୀ, ଚାଲ କୁଟାରୀ ଯଦି ଦେଖା ହେଇଯିବ ହେଲେ ତ ଆପଣମାନଙ୍କୁ ଦେଖେଇବି।
ହଁ,
ଚାଲ ପହଞ୍ଚି ସାର ଜଙ୍ଗଲକୁ।
ଶାଳୁଆ ଗଛ ଗଜା ଅଛି ସେଇଠି, ଆମେ କିଛିଟା ଗଜା ଆମେ କାଟିବା, ମାନେ ଦେଖି ଦେଖି ସରୁ ସରୁ ଗଜା କାଟିବା, ବେଶୀ ବଡ଼ ତ ନେଇ ହେବ ନାହିଁ। ଆଉ ଚାରି ଚାରି ଆଠଟା ମାନେ ଯେମିତି ହେଲେ ବି ଛୋଟ ଛୋଟ ନେଇକି ନେବାକୁ ପଡ଼ିବ ଆମକୁ।
ହଁ ଚାଲ।
ଚାଲ। ତାର ନାଁ ଜଟିଆ ବାବା।
ଜଟିଆ ବାବା।
ଜଟିଆ ବାବା ତ ତାକୁ କୁହନ୍ତି, ହେଲା କି। ତାର ବହୁତ ବର୍ଷ ରହିଲା, ତାପରେ କୁଆଡ଼େ ସେ ଅନ୍ତର୍ଧାନ ହେଇଗଲା ତାର ଜଣା ନାହିଁ ଏଠି, ହେଲା କି।
ମରି ମୁରା ନାହିଁ?
ହଁ, ସେଇଆ କି ମରିଯାଇଥିବ କି କ'ଣ ତାର ହିସାବ ନାହିଁ। ଆଉ ଲୋକମାନେ ଏଇ ଆଖପାଖର ଲୋକମାନେ ସମସ୍ତେ କୁହନ୍ତି।
କେତେ ବର୍ଷ ତଳେ? କେତେ ବର୍ଷ ତଳେ?
ହେଲା ହେଇଗଲାଣି 60-70 ବର୍ଷ ହେଇଗଲାଣି।
ମାନେ ସେଇ 1900 ମସିହା ବର୍ଷରେ?
ହଁ।
1900 ମସିହାର ଗୋଟେ କାହାଣୀ। ଆଗରେ ତ ପୁରା ଜଙ୍ଗଲ ଥିଲା ନା?
ହଁ।
ଏଇନା ଯାହା କେନା ଚତୁରୀପୁର କୋଉଠୁ ଆହୁଳିପୁର କେ?
ହଁ, ସେଇ ଗଜା କେତେଟା ନେବା, ଶାଳୁଆ ଗଛ, ଶାଳୁଆ ଗଛ ପାଖକୁ ଚାଲ। ଯୁଆଡ଼େ ଶାଳୁଆ, ସବୁଆଡ଼େ ଶାଳୁଆ ଗଛ ଅଛି। ତ ଦେଖିବା କୋଉଠି ଭଲ ଗଜା ମିଳିବ। ଆଉ ମୁଁ ତ ଏଡ଼େ ମୁଁ ବହୁତ ବର୍ଷ ହେଲାଣି, ମୁଁ 8-9 ବର୍ଷ ହେଲାଣି ମୁଁ ଆଡ଼େ ଆସିଥିଲି, ଆଉ ଆସିନି। ଆଉ ଆଗକୁ ଡାହାଣ ସାଇଡ଼କୁ ବି ରାସ୍ତା ଅଛି ହୁଡ଼ି ଉପରେ ଉପରେ।
ହୁଡ଼ି ଦେଖିପାରୁଥିବେ, ବହୁତ ବଡ଼ଟା, ଟିକେ ଟିକେ ଉଞ୍ଚା ଜାଗାଟା, ପାଦ ଫାଦ ଖସରି ଯିବ ଭଲସେ ଆରାମସେ।
ଆରାମସେ ଚଢ଼ ଆଉ।
ଉଠି ପାରୁଛ ନା?
ହଁ, ଆରାମସେ।
କିଏ ଯଦି ଜନ୍ତୁ ଫନ୍ତୁ ଯଦି ଆସିବ ଆଟାକ୍ କରିବ, ଏଇଟା ଆମେ ବୁଢ଼ା ସେଠୁ ମାରିକିନା ସଫା କରିଦେବୁ ପୁରା। କୁଆଡ଼େ ଯିବା? ରାସ୍ତା କୁଆଡ଼େ?
ରାସ୍ତା କୁଆଡ଼େ ଯିବା ତ ଜାଣିପାରୁନି, କୁଆଡ଼େ ଗଲେ ଭଲ ହେଇଥାନ୍ତା।
ଚାଲ।
ଆମେ ତ ଅଚିହ୍ନା ଅଜଣା ଲୋକ ନା, ଆମେ ପାଖ ଇଏ ଜଙ୍ଗଲ ଥରେ ବି ଶ୍ୱଶୁର ଘର ମୋର ଏଇ ଗାଁ, କିନ୍ତୁ ମୁଁ ମଝିରେ ମଝିରେ
ଦେଖିପାରୁଥିବେ ଏଇଟା ଆମେ ଏଇ ଜଙ୍ଗଲ ପୁରା ମଝି ପାଖାପାଖିରେ ଆସିଛୁ। ଆଉ ଚାଲ କୁଆଡ଼େ?
କୁଆଡ଼େ ଯିବା ସେଇଟା?
ସେଇଟା ରାସ୍ତାଟା ବୋଧେ, ସେଇଟା ଆଗଲାଟା।
ଲତା ଅଛି ଲାଗୁଛି। ଆମେ ତଳକୁ ହିଁ ଯିବା। ଏ ତଳେ ଓହ୍ଲେଇକି ଆମେ ବାଁକୁ ଯିବା, ବାଁ ବାଁ କରେ କରେ ଦେଇକି ସିଧା ଦେଖିବ, ଏଠି ପତ୍ର ଗୁଡ଼ାକ ଅଛି, ପତ୍ର ପଡ଼ିଛି, ତେଣୁକରି ଆରାମସେ ଓହ୍ଲ।
ଗଜା କଣ? କେମିତି ଗଜା କଣ?
ଜଗା ମାନେ ଗଛ କେନାରୁ ଉଠିଥିବ, ଗଜା ହେଇକି ଉଠିଥିବ, ହେଲା କି। ସେଗୁଡ଼ାକ ଗଜା କୁହନ୍ତି। ଆଉ ଆମେ କୋଉ ପଟେ ଗଲେ ହେବ?
ଗଜା ପାଇବା ତ?
ହଁ, ପାଇବା, ନିଶ୍ଚୟ ପାଇବା। ଜଙ୍ଗଲକୁ ଆସିଛୁ ତ ନିଶ୍ଚୟ ଗଜା ପାଇବା, କିନ୍ତୁ ଟିକେ ପ୍ରଥମେ ଆସିଛୁ, ଟିକେ ଲେଟ୍ ହେବ। ଦେଖିବା ଗଜା କେତେ ଦୂରେ ଆମେ ଯାଉଛୁ। ଯୋଉ କ'ଣ ଭୁଡୁନା କ'ଣ କୁହନ୍ତି ଗୋଟେ, ସିଆଡ଼େ ବହୁତ ଗଛ, ବହୁତ ବହୁତ ଗଛ, ବହୁତ ଗଛ ଅଛି। ଲେମ୍ବୁ ଗଛ, କମଳା ଗଛ ସବୁ ବହୁତ ଗୁଡ଼େ ଅଛି ସେପଟେ। ସବୁ ଜଙ୍ଗଲ।
ବର୍ତ୍ତମାନ ସୁଦ୍ଧା ବି ଆମେ ଗଜା ପାଇନୁ। ତ ଗଜା କେଉଁଠି ମିଳିବ ଦେଖିବା। ତ ଗଜା ମିଳିଲେ ତ ଆପଣମାନଙ୍କୁ ଦେଖେଇବି। ତ ଚାଲ ଗଜା ଖୋଜୁଛୁ।
ମାନେ ଆମେ ଆ ଭିତରୁ ଜଙ୍ଗଲ ଅଛି, ହେଲା କି?
କ'ଣ ଗଜା କହିଲେ?
ଏଟା କାଟି ଦେଇଛନ୍ତି। ଏଟା ସବୁ ଦେଖ, ଏଇଟା କୁହାଯାଏ ଗଜା, ଏଇଟା କୁହାଯାଏ ଗଜା, ଏଇଟାକୁ ଗଜା କୁହାଯାଏ।
ଚାଲିରେ ସେଇ ମାନେ ଗଜାଟା ମାନେ କେଉଁଠି ଲାଗେ, କୋଉ ପୂଜାରେ?
ପୂଜାରେ ଲାଗେ,
ସେଇ ମାଘ ପୂଜାରେ।
ମାଘ ପୂଜା ଲାଗେ, ଆଉ ସେଠି ବି ଲାଗେ, ବାହାଘରରେ ବି ଲାଗେ। ଆମର ଏଇ ସାରରେ ଯୋଉ ପୂଜା ହବ ଆଜି ନି କି, ଆମ ଗ୍ରାମ ଶାଳରେ ଯୋଉ ପୂଜା ହବ ସେଠି ବି ଲାଗେ।
ହୁଁ ହୁଁ ଓହୋ। ତ ସେଇଟା ପୂଜାରେ ଗଜାଟା ଲାଗେ। ତ ସେଇଟା ଖୋଜି ଖୋଜି ଆମେ ଗୋଟେ ଜଙ୍ଗଲ ଜାଗାକୁ ପଳେଇ ଆସିଛୁ। ତ ସେଟାକୁ ବର୍ତ୍ତମାନ ସୁଦ୍ଧା ବି ପାଇନି। ତ ଆଉ ଚାଲ ଖୋଜୁଛୁ, ତାପରେ ଖୋଜି ଯଦି ପାଇଲୁ ତ ଆପଣମାନଙ୍କୁ ଦେଖାଇବି, ହେଲା। ତ ଚାଲ ଏଇନା ବର୍ତ୍ତମାନ ଆଉ ଗୋଟେ ଜାଗା ଖୋଜିବୁ। ଏଇଟା ଆସିଲୁ ନା, ସେ ଭିତର ପଟକୁ ଯିବୁ। ତ ଭିତର ପଟକେ ଚାଲ ଯିବା, ତାପରେ ଖୋଜିବା। ଆଉ
ଟାଣିକିରି ଭାଙ୍ଗିଦେବା ନହେଲେ।
ବର୍ତ୍ତମାନ ଆମେ ଗଜା ବର୍ତ୍ତମାନ ପାଇଯାଇଛୁ। ଏଠି କାଟୁଛି ସେ, ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ସେ ଚପଲ ମାଡ଼ିକିନା ଗଜା ମାନେ ଇଏ କାଟିବାକୁ ଯାଉଛି।
ଚପଲ ପିନ୍ଧିକି ବସିଛି କି? ତୋର ଆସି ତୋର ସାମ୍ନାକୁ, ସାମ୍ନା ଗୋଟେ ସେଇଟା ହେଟା ଯେ ତୋ ସାମ୍ନା ସେଇଟା ନା ହେଟା ନାଇଁ, ସିଧା ତୋର ସିଧାରେ ତୋର ମୁଣ୍ଡ ପାଖରେ ଅଛି, ମୁଣ୍ଡ ପାଖରେ ଅଛି, ମୁଣ୍ଡ ପାଖରେ ଅଛି।
ସେ ଗଜାକୁ କେମିତି ଭାଙ୍ଗା ଯାଉଛି। ଏଇ ଗଜା ଗଜା
ଏଇଟା ହଉଛି ଗଜା।
ଗଜା ମିଳିଯାଇଛି।
ଗଜା ମିଳିଗଲା ବର୍ତ୍ତମାନ, ଆଉ ସୁଧା କିଛି ନାହିଁ, ପୂଜା କାମରେ ଲାଗିବ।
ବର୍ତ୍ତମାନ ଯିବା ନା, ସବୁ ଗଜା ମିଳିଯାଇଛି, 8ଟା ଗଜା ସବୁ ସେଠି କାଟା ବି ହେଇକି ଅଛି।
ହଁ
ବର୍ତ୍ତମାନ ଗଜା ଧରିକିନା ବର୍ତ୍ତମାନ ଘର ଯିବୁ। ବର୍ତ୍ତମାନ ଆମର ପତ୍ର ଟଙ୍ଗା ହେଉଛି। ଟଙ୍ଗି ସାରିକିନା ବର୍ତ୍ତମାନ ସେଟାକୁ ଡିକିରେ, ଏଠି ଡିକିରେ ଭର୍ତ୍ତି କରିବୁ। ତ ଚାଲ ଟଙ୍ଗିଦେବା ଆମେ ବି।
ପୂଜା ପାଇଁ କାମ ଲାଗିବ ଏଟା।
ସରି ଗାଇଜ୍, ଭିଡ଼ିଓ ବନେଇ ପାରିଲିନି ଷ୍ଟୋରେଜ୍ ଫୁଲ୍ ହେଇଯାଇଥିବାରୁ। ତ ଯେଉଁମାନେ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ।